ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେଡି ନେତା ନବ ଦାସଙ୍କ ହତ୍ୟା ମାମଲାରେ ବଡ଼ ଖୁଲାସା। ନବଙ୍କୁ ଏକାଧିକ ବନ୍ଧୁକରୁ ହୋଇଥିଲା ଗୁଳିମାଡ଼। ରାଜ୍ୟର ଫରେନସିକ୍ ସାଇନ୍ସ ଲାବରେଟୋରୀ ପକ୍ଷରୁ ପ୍ରଦାନ କରାଯାଇଥିବା ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ନବଙ୍କ ହତ୍ୟା ବେଳେ କେବଳ ଗୋପାଳ ଦାସର ବନ୍ଧୁକ ନୁହେଁ, ବରଂ ଏକାଧିକ ବନ୍ଧୁକରୁ ଫାୟାରିଂ ହୋଇଥିଲା। 2023 ଜାନୁଆରୀ 29 ତାରିଖରେ ନବ ଦାସଙ୍କର ଦୁଇଟି ଗାଡ଼ି ବ୍ରଜରାଜନଗର ଗାନ୍ଧୀ ଛକକୁ ଯାଇଥିଲା। ପ୍ରଥମ ଗାଡ଼ି OD 15 U 6197ରେ ଖୋଦ୍ ନବ ବସିଥିବା ବେଳେ ଦ୍ୱିତୀୟ ଗାଡ଼ି OD 15 T 0183ରେ ତାଙ୍କର ସହଯୋଗୀମାନେ ବସିଥିଲେ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା ଫାଇନାଲ ଫର୍ମରେ ଗୋପାଳ ବନ୍ଧୁକରେ ଥିବା ଛଅଟି ଗୁଳିରୁ ତିନିଟି ଅବ୍ୟବହୃତ ଅବସ୍ଥାରେ ଜବତ ହୋଇଥିବା ବେଳେ ବଳକା ତିନିଟିରୁ ଗୋଟିଏ ନବ ଦାସଙ୍କ ଛାତିରେ, ଗୋଟିଏ ଅକାମୀ, ଗୋଟିଏ ଶୂନ୍ୟକୁ ମରାଯାଇଥିଲା ବୋଲି ଉଲ୍ଲେଖ ରହିଛି। କିନ୍ତୁ ଏସ୍ଏଫ୍ଏଲ୍ର ରିପୋର୍ଟରେ ବିଭିନ୍ନ କଥା ବର୍ଣ୍ଣନା କରାଯାଇଛି। ଦ୍ୱିତୀୟ ଗାଡ଼ି ଯାହା ଏକ ଧଳା ରଙ୍ଗର ଇନୋଭା କାର୍ ଥିଲା, ଏହାର ସମ୍ମୁଖ ପାର୍ଶ୍ୱରେ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ବୋଲି ଉଲ୍ଲେଖ ରହିଥିଲା। 2023 ଫେବୃଆରୀ 2 ସକାଳ 9ଟା ସମୟରେ ମାମଲାର ତଦନ୍ତକାରୀ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ ସମୟରେ ଏ ଦ୍ୱିତୀୟ ଗାଡ଼ିରେ ପାଞ୍ଚଟି ଗନସଟ୍ ହୋଲ୍ ବା ଗୁଳି ଦ୍ୱାରା ହୋଇଥିବା କଣା ଦେଖିବାକୁ ମିଳିଥିଲା। କାର ବାମ ପାର୍ଶ୍ୱରେ ଏହି ପାଞ୍ଚଟି ଯାକ ଗୁଳି ବାଜିଥିଲେ ହେଁ ଏହି ଗୁଳିଗୁଡ଼ିକ କୁଆଡ଼େ ଗଲା ଓ ଗୁଳିର ଖୋକା କାହିଁକି ଘଟଣାସ୍ଥଳରୁ ମିଳିଲାନି, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ନିଜ ରିପୋର୍ଟରେ କୌଣସି ତଥ୍ୟ ପ୍ରଦାନ କରିନି। ଗୋପାଳ ଦାସର ବନ୍ଧୁକରେ ଥିବା ସମସ୍ତ ଗୁଳିର ହିସାବ ମିଳୁଥିଲେ ହେଁ କେବଳ ନବ ଦାସଙ୍କ ଛାତିରେ ବାଜିଥିବା ଗୁଳିର ହିସାବ ମିଳିପାରିନି। ସେପଟେ ପଛ କାରରେ ଆଉ ପାଞ୍ଚଟି ଗୁଳି ବାଜିଥିଲେ ହେଁ ଉକ୍ତ ଗୁଳିର ଖୋକା ମିଳିପାରିନି। ଏଭଳି ସ୍ଥିତିରେ ନବ ଦାସଙ୍କୁ କେଉଁ ବନ୍ଧୁକରୁ ଗୁଳି ବାଜିଛି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ପଛ ଗାଡ଼ିଟି ସରକାରୀ ଥିବାବେଳେ ସେହି ଗାଡ଼ିରେ ନବ ଦାସ ଥିବା ଅନୁମାନ କରି ଗୁଳି ବର୍ଷା କରାଯାଇଥିଲା କି? କେତୋଟି ବନ୍ଧୁକ ପ୍ରକୃତରେ ବ୍ୟବହାର କରାଯାଇଥିଲା? ଘଟଣାସ୍ଥଳରେ ଏତେ ଗୁଳିମାଡ଼ ହେବା ପରେ କେହି କେମିତି କିଛି ଜାଣିପାରିନଥିଲେ ଆଦି ଅନେକ ପ୍ରଶ୍ନ ଏବେ ବି ଅସମାହିତ ହୋଇ ରହିଛି। ରବି ନାରାୟଣ ସାହୁ ରହିଛନ୍ତି ଆମର ଝାରସୁଗୁଡ଼ା ପ୍ରତିନିଧି। ରବି, ଇଏ ଯେତେ ସମୟ ବଢୁଛି, ମାନେ ଦେଖନ୍ତୁ 2 ବର୍ଷ ହେଇଗଲା, କିନ୍ତୁ ଇଏ ରହସ୍ୟ ତ ଭେଦ କରାଯାଇ ପାରୁନି। ଏବେ ତ ଆହୁରି ଅସମାହିତ ପ୍ରଶ୍ନ। ପାଞ୍ଚ ଗୁଳି ଯଦି ଆଉ ଗୋଟେ ଗାଡ଼ିରେ ବାଜିଛି, ତାହେଲେ ସେ ଗାଡ଼ିରେ ବସିଥିବା କୌଣସି ଲୋକଙ୍କର କେମିତି ହେଲାନି? ସେ ଯେମିତି ଖୋକା କୁଆଡ଼େ ଗଲା? ପ୍ରକୃତରେ ନବ ଦାସକୁ କୋଉ ବନ୍ଧୁକରେ ଗୁଳି କରାଯାଇଛି? ଗୋପାଳ ଦାସ ଯୋଉ ରିଭଲଭରଟା ଥିଲା ସେଥିରୁ ନା ଆଉ କୋଉଥିରୁ? ମାନେ ଇଏ ଘଟଣା ଆହୁରି ରହସ୍ୟ ମୋଡ଼କୁ ଯାଉଛି 2 ବର୍ଷ ପରେ ବି।
ନିଶ୍ଚିତ ଭାବରେ ଆମେ କହିପାରିବା କି ଘଟଣାଟି ରହସ୍ୟମୟ ହେବାକୁ ଯାଉଛି। ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ରିପୋର୍ଟ ଝାରସୁଗୁଡ଼ା ଅଦାଲତରେ ଜମା କରିଛି, ଯୋଉ ରିପୋର୍ଟର କଥା ଆମେ କହିବା ଚାର୍ଜସିଟ୍ ଏବଂ ଯୋଉ ରହିଛି ଏସ୍ଏଫ୍ଏଲ ର ରିପୋର୍ଟ, ତ ଏଇ ରିପୋର୍ଟ ଯୋଉଭଳି ଭାବରେ ସେମାନେ ବ୍ୟାଖ୍ୟା କରିଛନ୍ତି ସମସ୍ତ ଘଟଣାକ୍ରମକୁ, କୌଣସି ନା କୌଣସି ଜାଗାରେ ଗୋଟେ ସନ୍ଦେହ ଘେରକୁ ଯାଉଛି କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି। ଅନ୍ୟ ପକ୍ଷରେ ଯଦି ଦେଖିବେ, ଯୋଉ ଭାଇକିଲ 1, ଭାଇକିଲ 2 ର କଥା ଆମେ କହୁଛନ୍ତି, ତ ଭାଇକିଲ 1 ରେ ନବ ଦାସ ବସିଥିଲେ ଏବଂ ଭାଇକିଲ 2 ରେ ତାଙ୍କ ସହଯୋଗୀ ମାନେ ବସିଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଆମେ ସମସ୍ତେ ଦେଖିଛନ୍ତି, ଭିଜୁଆଲ ବି ଆମ ପାଖରେ ଅଛି କି ନବ ଦାସ ବସିଥିବା ଭାଇକିଲ 1 ରେ ହିଁ ଗୁଳିମାଡ଼ ହେଇଥିଲା ଏବଂ ନବ ଦାସକୁ ଭାଇକିଲ 1 ରେ ବସିଥିବା ଅବସ୍ଥାରେ ଗୁଳିମାଡ଼ ହେଇଛି। ଏବଂ ଅନ୍ୟାନ୍ୟ ଯେତେବେଳେ ଆମେ ସିନ୍ ରିକ୍ରିଏସନ କଥା ହଉ କିମ୍ବା ଯେତେବେଳେ ସେ ଗାଡିକୁ ଆମେ ଘଟଣାସ୍ଥଳ ବାହାରେ ବି ଦେଖିଛୁ କି ସେଠାରେ ଗୋଟେ ଗାଡିରେ ଗନସଟ୍ ହୋଲ ମଧ୍ୟ ଥିଲା ଏବଂ ଗୋଟେ ବ୍ଲାଙ୍କ ଫାୟାରିଂ ଥିବା କଥା ମଧ୍ୟ ଚର୍ଚ୍ଚାରେ ରହିଛି। କିନ୍ତୁ ଅନ୍ୟ ପକ୍ଷରେ ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚ ଯୋଉ ରିପୋର୍ଟ ଦାଖଲ କରିଛି, ଚାର୍ଜସିଟ୍ ଏସ୍ଏଫଏଲ ରିପୋର୍ଟ ଯୋଉ ଦେଇଛି, ସେଥିରେ କୌଣସି ନା କୌଣସି ଜାଗାରେ ଏଠାରେ କ୍ରାଇମବ୍ରାଞ୍ଚ ଏଠାରେ ଯୋଉ ଆମେ କହୁଥିଲୁ ବାରମ୍ବାର କି ଯୋଉଭଳି ଭାବରେ ଜାମୁକୋଳି ଗପ କହୁଛି, ସେଇଭଳି ଏଠି ସ୍ପଷ୍ଟ ହେଇଯାଉଛି। କାରଣ ଯୋଉ ରହିଛି, ଯୋଉ ଭାଇକିଲ 2 ରେ ଯୋଉ ପାଞ୍ଚଟି ଗୁଳିର ବ୍ୟାଖ୍ୟା କରାଯାଇଛି କି କୋଉଭଳି ଭାବରେ ସେଠି ଯୋଉ ପାଞ୍ଚଟି ଗୁଳି ରହିଛି, ସେ ଯୋଉ ପାଞ୍ଚଟି ଗୁଳିକୁ ସେମାନେ ଡିଟେଲଲି ଦେଇଛନ୍ତି, ଯୋଉ GSH 1, GSH 2 କହିକି ଡିଟେଲ ସର୍ଚ୍ଚ ଯୋଉ ଡିଟେଲ୍ସ ଅଛି ସେଥିରେ ଲେଖା ହେଇଛି କୋଉଭଳି ଭାବରେ ଗନସଟ୍ ହୋଲ ଅଛି, କୋଉଠି ବାଜିଛି, କେମିତି କେତେ ତାର ଡାଇଗ୍ରାମ ଅଛି, ସେ ହୋଲ ସାଇଜ କେତେ ଅଛି। ତ କୌଣସି ନା କୌଣସି ଜାଗାରେ ଯଦି ଆମେ କହିପାରିବା, ଯେତେବେଳେ ଆମେ ସବୁବେଳେ ଖବରକୁ ନେଇକି ଆସୁଛନ୍ତି, ଯେତେବେଳେ ଆମେ କହୁଛନ୍ତି ନବ ଦାସକୁ ଯେତେବେଳେ ଗୁଳି ମାଡ଼ ହେଇଛି, ଗୋଟେ ଗୁଳି ନବ ଦାସକୁ ଭେଦ କରିଥିଲା ଏବଂ ଦୁଇଟି ଗୁଳି ମଧ୍ୟରେ ଗୋଟେ ବ୍ଲାଙ୍କ ଫାୟାରିଂ ହେଇଛି ଏବଂ ଗୋଟେ ଗୁଳି ତାଙ୍କ ଗାଡିରେ ବାଜିଥିଲା। କିନ୍ତୁ ଏବେ ଯୋଉଭଳି ଭାବରେ ଯୋଉ ତଥ୍ୟ ସାମ୍ନାକୁ ଆସିଛି, ଯୋଉ ପାଞ୍ଚଟି ଗୁଳି କଥା, ଏଇ ଗୁଳି ଆସିଲା କୋଉଠୁ, କିଏ ମାରିଲା, ଏଇ ଗୁଳି କୋଉଠୁ ଆସିଲା? ଯଦି ଗୁଳି ବାଜିଲା ତାହେଲେ ସେ ଯୋଉ ତାଙ୍କ ସହଯୋଗୀ ଥିଲେ ନବ ଦାସଙ୍କ, ତାଙ୍କୁ ବାଜିଲା ନାହିଁ କେମିତି କି ଅନ୍ୟ ଲୋକମାନେ ସେଠି ଭିଡ ବି ମଧ୍ୟ ଥିଲା, ତ କାହାକୁ ବାଜିଲାନି, କିନ୍ତୁ ଖାଲିଟାରେ ଗାଡିରେ କେମିତି ପାଞ୍ଚ ପାଞ୍ଚଟି ଗନସଟ ର ହୋଲ ଦେଖିବାକୁ ମିଳିଲା? କ୍ରାଇମବ୍ରାଞ୍ଚ କେମିତି ତଦନ୍ତ କଲା, କୋଉଠି ତଦନ୍ତ କଲା ଏବଂ କେମିତି ଏଇ ସବୁ?
ବିଲକୁଲ, ଇଏ କାହାଣୀ ମାନେ ବନା ଯାଇଛି ନା ପ୍ରକୃତରେ ପାଞ୍ଚଟି ଗୁଳି ବାଜିଥିଲା? ଯଦି ସେତେବେଳେ କେମିତି ଜଣା ପଡ଼ିଲାନି? କାରଣ ଆମେ ବି ଭିଜୁଆଲରୁ ବି ଯାହା ଦେଖିଥିଲେ ରବିନାରାୟଣ, ଏବେ ବି ଭିଜୁଆଲ ଆମ ପାଖରେ ରହିଛି ବା ଆମେ ଦେଖି ବି ପାରୁଛେ, ନବଙ୍କ ସହଯୋଗୀ ଯୋଉ ଗାଡ଼ିରେ ଆସିଲେ ସେ ଗାଡ଼ି ତ ସେ ଘଟଣାସ୍ଥଳରେ ବି ନଥିଲା।
ବା ତାଙ୍କ ଗାଡ଼ି ପାଖକୁ ନଥିଲା। ତ ଯେ 5ଟା ଗୁଳି ବାଜିଲା, ତ କେମିତି କାହାକୁ ଶୁଣା ବି ଗଲାନି? ଏବଂ ବଡ଼ କଥା ହେଉଛି, ଗୋଟିଏ ଗୁଳି ବାଜିଥିବାର ଆମେ ମଧ୍ୟ ଦେଖିପାରିଥିଲେ, ଯେମିତି ଯାହା ବ୍ୟାଖ୍ୟାନ କରାଯାଇଛି ବା ଆମେ ବି ଭିଜୁଆଲରୁ ଯାହା ଦେଖିପାରିଥିଲେ, ଏଠି ଗୋପାଳ ଦାସ ହାତରେ ଥିଲା ରିଭଲଭର, ଗଲା, ଗୋଟିଏ ଗୁଳି ବାଜିଲା, କିଏ ଗୋଟେ ଗୁଳି ମାରିଲା ବୋଲି ଶବ୍ଦ ମାନେ ପାଟିରୁ ବାହାରିଲା ନବ ଦାସଙ୍କ। ତାପରେ ଘଟଣାସ୍ଥଳରେ ଯାହା ଘଟିଲା ଆମେ ଦେଖିଗଲେ। କିନ୍ତୁ ଇଏ 5 ପ୍ଲସ୍ 6 ଯଦି କି ହିସାବ କରାଯାଏ, 6 ରାଉଣ୍ଡ ଗୁଳି, 6ଟା ଗୁଳି କୁଆଡ଼େ ଗଲା? ଗୋଟେ ଗୁଳି ତ ନବ ଦାସଙ୍କ ଭିତରେ ବାଜିଲା, ଆଉ 5ଟା ଗୁଳି କ'ଣ ସମସ୍ତେ ବୁଲେଟ୍ ପ୍ରୁଫ୍ ପିନ୍ଧିଥିଲେ ନା ଗାଡ଼ିଟା ପୁରା ବୁଲେଟ୍ ପ୍ରୁଫ୍ ଥିଲା ଯେ 5ଟା ଗୁଳି ବାଜିଲା, କାହାର କିଛି ହେଲାନି ଏବଂ କିଛି ବି କେହି ଖୋଜ ଖବର ବି ପାଇଲେନି?
ନିଶ୍ଚିତ ଭାବେ କହିପାରିବା, ସେ ସମୟରେ ଯେତେବେଳେ ରାଜ୍ୟ ସରକାରଙ୍କର କଣ୍ଟ୍ରୋଲରେ କ୍ରାଇମବ୍ରାଞ୍ଚ ଥିଲା, ତ କ୍ରାଇମବ୍ରାଞ୍ଚ ବିଭିନ୍ନ କେସରେ ଜାମୁକୋଳି ଗପ କଲା ଭଳିଆ ଜାମୁକୋଳି ଗପ କରିକି ସେ କେସକୁ ତଦନ୍ତ କରୁଥିଲା। ତଦନ୍ତ କରିକି ଏଭଳି ଚାର୍ଜସିଟ୍ ଦଉଥିଲା ଏବଂ ଏଭଳି ରିପୋର୍ଟ ଦଉଥିଲା। କୌଣସି ନା କୌଣସି ଜାଗାରେ ସବୁବେଳେ ଆମେ କହି ଆସିଛନ୍ତି କି ଯୋଉ କ୍ରାଇମବ୍ରାଞ୍ଚ ରହିଛି, ତା ତଦନ୍ତ ସବୁବେଳେ ସନ୍ଦେହ ଘେରରେ ରହିଥାଏ। ତ ଅନ୍ୟ ପକ୍ଷରେ ଯୋଉଭଳି ଆମେ ଯୋଉ 5ଟି ଗୁଳି କଥା କହୁଛନ୍ତି, କେବଳ ସେ ଯୋଉ ଚାର୍ଜସିଟ୍ ଅଛି ଏବଂ ଏସ୍ଏଫଏଲ ଯୋଉ ରିପୋର୍ଟ ଅଛି, ଏଇ ରିପୋର୍ଟର ଆଧାରରେ ଆମେ କହୁଛନ୍ତି କି 5ଟି ଗୁଳି ବାଜିଲା। କିନ୍ତୁ ସତ୍ୟତା ଯୋଉ ରହିଛି, କଣ ରହିଛି, ସେ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତକାରୀ ଅଧିକାରୀ ମାନେ ଅଛନ୍ତି, ସେମାନେ ହିଁ ସ୍ପଷ୍ଟ କରିପାରିବେ କୋଉ ଜାଗାରେ ପାଇଲେ, କେମିତି ପାଇଲେ ଆଉ କୋଉ ଜାଗାରେ ପାଇଛନ୍ତି।
ଓକେ, ନିହାତି ଆମ ସାଥିରେ ଯୋଡ଼ି ହେଇଛନ୍ତି ରବି କି ଏକ୍ଜିକ୍ୟୁଟିଭ ଏଡିଟର ଆମର ଦୁର୍ଗାଶିଷ ଯୋଡ଼ି ହେଇଛନ୍ତି ମୋ ସହିତ।
ତ ଅନ୍ୟ ପକ୍ଷରେ ଯଦି କହିବା।
ଦୁର୍ଗାଶିଷ, ଇଏ 2 ବର୍ଷ ପରେ ବି ଅସମାହିତ ପ୍ରଶ୍ନ ତ ଯେତିକି ଯେତିକି, ଇଏ ତ ରୋଚକ ଆହୁରି ଲାଗିଲାଣି। କ୍ରାଇମବ୍ରାଞ୍ଚ ଗୋଟେ ଏମିତି ତଦନ୍ତକାରୀ ସଂସ୍ଥା, ସେ ସମୟରେ ଯାହାକୁ ଏ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା, ତାର ସ୍ଥାୟିତ୍ୱ, ତାର ଅସ୍ତିତ୍ୱ ଉପରେ ତ ପ୍ରଶ୍ନବାଚୀ ଏବଂ ସେତେବେଳେ ଯିଏ ତଦନ୍ତକାରୀ ଅଧିକାରୀ ଥିଲା ତାଙ୍କ ଉପରେ ତ ଉଠୁଛି ଉଠୁଛି, କିନ୍ତୁ ପ୍ରଶ୍ନ ଉଠୁଛି ଯଦି ପଛ ଗାଡ଼ିରେ 5ଟି ହୋଲ୍ ଥିବାର ଦେଖିବାକୁ ମିଳିଛି ବା 5ଟି ଗୁଳି ବାଜିଥିଲା, ସେ ଗୁଳି ଗଲା କୁଆଡ଼େ, କାହା ଦେହରେ କେମିତି ବାଜିଲାନି? ମାନେ ସେ କାରଟା କ'ଣ ବୁଲେଟ୍ ପ୍ରୁଫ୍ ଥିଲା ନା ସମସ୍ତେ ବୁଲେଟ୍ ପ୍ରୁଫ୍ ପିନ୍ଧିଥିଲେ, ଗୁଳି ବାଜିଲା ଯେ କାହାର କିଛି ହେଲାନି? ତାପରେ ପ୍ରଥମ କଥା ହେଲା, ନବ ଦାସଙ୍କ ଦେହରେ ଯେଉଁ ଗୁଳିଟି ବାଜିଲା ସେ ଗୁଳିର ବି ଆତାପତା ନାହିଁ, ସେ ବିଷୟରେ ମଧ୍ୟ ରିପୋର୍ଟରେ କୌଣସି କଥା ଉଲ୍ଲେଖ କରାଯାଇନି। ଇ ଘଟଣା ମାନେ ଆହୁରି ଯେମିତି ଲାଗୁଛି କି ଯେମିତି ସୂତା ଗୁଡ଼େଇ ଗୁଡ଼େଇ ହେଇଯାଉଛି, ମାନେ ବୁଢ଼ିଆଣୀ ଜାଲ ପରି।
ଦେଖନ୍ତୁ, ବର୍ତ୍ତମାନ ଯାହା ବଡ ଖବର ଆସୁଛି ଏବଂ ଅର୍ଗସରେ ଆମେ ଯାହା ପ୍ରସାରଣ କରୁଛୁ, ଷ୍ଟେଟ୍ ଫରେନ୍ସିକ ସାଇନ୍ସ ଲାବୋରେଟୋରୀର ଯୋଉ ରିପୋର୍ଟ ଆସିଛି, ସେମାନେ 1 ତାରିଖରେ ଯାଇଥିଲେ, ସେଠି ଗ୍ରାଉଣ୍ଡ ରିପୋର୍ଟ ଯାହା ଗ୍ରାଉଣ୍ଡ ତଦନ୍ତ କରିଥିଲେ, ସେଇ ରିପୋର୍ଟ ଆଧାରରେ ଏ ତଥ୍ୟ ଆମେ ସାମ୍ନାକୁ ଆଣିଛୁ। ଏବଂ ସେଥିରେ ଯୋଉ ତଥ୍ୟ କୁହାଯାଉଛି ଯେ ନବ ଦାସ ଯୋଉ ଗାଡିରେ ବସିଥିଲେ, ସେ ଗାଡିରେ ଗୋଟେ ବି ଗନସଟ୍ ହୋଲ୍ସ ନାହିଁ, କିନ୍ତୁ ତା ପଛପଟେ ଯୋଉ ଗାଡି ଅଛି, ସେ ଗାଡି ସେଟା ସେମାନେ 2/2/2023 9 ତାରିଖରେ ସେ ଲକ୍ ଭେହିକିଲକୁ ଖୋଲିଥିଲେ।
ହୁଁ ହୁଁ
ମୋ ପାଖରେ ସେ ରିପୋର୍ଟ ଅଛି, ସର୍ଚ୍ଚ ଅଫ ଭେହିକିଲ 2। ସେଥିରେ ଯୋଉ କଥା କୁହାଯାଉଛି ଯେ ସେଥିରେ ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି ଯେ 5 numbers of gunshot holes, GSH 1, GSH 2, GSH 3, GSH 4, GSH 5, ଏବଂ ଏକଥା କୁହାଯାଉଛି ଯେ corresponding to each other found to be present on the left of the vehicle 2।
ହୁଁ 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 ହୁଁ
ଅର୍ଥାତ୍ ଭେହିକିଲ 2 ରେ ଏ 5ଟା ଗନସଟ୍ ଅଛି, ଗନସଟ୍ ହୋଲ ଅଛି। ସେଟା ବନ୍ଧୁକରୁ ଫାୟାରିଂ ହେଇଛି, ସେଟା ଗୁଳି ଫାୟାରିଂ ହେଇଛି, ସେ ନେଇକି ସ୍ପଷ୍ଟ ନାହିଁ, କିନ୍ତୁ 5 numbers of gunshot holes ଅଛି ସେକେଣ୍ଡ ଗାଡିରେ।
ହୁଁ
ଯଦି ଆମେ ଫାଷ୍ଟ ଗାଡି କଥା କହିବା, ତାହେଲେ ଏଇଠି ଆଉ ଗୋଟେ ବଡ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି।
ହୁଁ
ଆପଣଙ୍କର ସମସ୍ତଙ୍କର ମନେ ଥିବ ଯେ 29 ଜାନୁଆରୀ 2023ରେ ତାଙ୍କ ଉପରେ ଫାୟାରିଂ ହେଲା ଗାନ୍ଧୀ ଛକରେ, ବ୍ରଜରାଜନଗରର ଗାନ୍ଧୀ ଛକରେ, ଏବଂ ସେତେବେଳକୁ ନବ ଦାସଙ୍କ ଛାତିରେ ଗୁଳି ବାଜିଲା, ସମସ୍ତେ ଦେଖିଲେ। ଆମେ ଗତକାଲି ଏକ୍ସକ୍ଲୁସିଭ ପ୍ରଥମେ ଉଠେଇଥିଲେ ସେ ଖବର ଯେ କୁଆଡେ ଗଲା ରକ୍ତ ଭିଜା ସାର୍ଟ, ଏବଂ ରକ୍ତ ଭିଜା ସାର୍ଟ ଗାୟବ କରାହେଇଛି କି, ଏ ପ୍ରଶ୍ନ ଉଠିବା ବି ସ୍ୱାଭାବିକ, କାରଣ ତାହା ଏସଏଲଏଫଏସ୍ ର ଯୋଉ ସିଜର ଲିଷ୍ଟ ଅଛି ସେଥିରେ ନାହିଁ ବୋଲି ନରେଶ ନାୟକ, ଯିଏ ହେଉଛନ୍ତି ଗୋପାଳଙ୍କର ଓକିଲ, ସେ ଏକଥା ସ୍ପଷ୍ଟ କରିଛନ୍ତି।
ହୁଁ ହୁଁ ଓକେ।
ଏବଂ ଯୋଉ କଥା ସାମ୍ନାକୁ ଆସୁଛି, ଆଉ ଗୋଟେ ବଡ ଚିତ୍ର, ଆଉ ଗୋଟେ ବଡ କଥା ସାମ୍ନାକୁ ଆସୁଛି ଯେ ଭେହିକିଲ 1 ଯେତେବେଳେ ସର୍ଚ୍ଚ କରାହେଲା, ସେଠି କଣ ଥିଲା କଣ ନାହିଁ, ମୁଁ ଆପଣଙ୍କୁ ସେଟାକୁ ବି ପଢିକି ଆପଣଙ୍କୁ ଶୁଣେଇବି। ଭେହିକିଲ 1ଟା ଗୋଟେ ସାଂଘାତିକ ଚିତ୍ର ସାମ୍ନାକୁ ଆସିବ। ଯୋଉ କଥା ମୁଁ ଆପଣଙ୍କୁ କହୁଛି ଯେ ସାର୍ଟ କଥା ପରେ ଗୋଟେ ଟାୱେଲ ଥିଲା, ସେ ଟାୱେଲକୁ ନେଇକି ବି ଏବେ ସନ୍ଦେହ ବଢୁଛି, କାରଣ ଆପଣ ଦେଖିଥିବେ ସେ ଭିଜୁଆଲରେ ଗୋଟେ ଟାୱେଲର ଚିତ୍ର ଆସୁଥିଲା ଏବଂ ସେ ଟାୱେଲଟା କୁଆଡେ ଗଲା।
ହୁଁ
ଏବଂ ଏଇ ଟାୱେଲଟା ମୁଁ ଏଇଠି ପଢିକି ଆପଣଙ୍କୁ ଶୁଣଉଛି, ସର୍ଚ୍ଚ ଅଫ ଯୋଉ ସର୍ଚ୍ଚ କଥା ଆସୁଛି ଯେ ସେଠି ଗୋଟେ ଟାୱେଲ ଥିଲା, କିନ୍ତୁ ସେ ଟାୱେଲଟା ଏବେ ମିଳୁନି, କାରଣ ଏଇଟା ଏସଏଲଏଫଏସ୍ ର ଏଇ ରିପୋର୍ଟରେ ହିଁ ଉଲ୍ଲେଖ କରାଯାଇଛି ଯେ ଟାୱେଲ ନାହିଁ। ସେ ଟାୱେଲ କୁଆଡେ ଗଲା ଏବଂ ଟାୱେଲକୁ ଜାଣିଶୁଣି ଗାୟବ କରାଯାଇଛି କି, ଇଏ ସବୁ ବଡ ପ୍ରଶ୍ନ କରିକି ସୃଷ୍ଟି ହଉଛି।
ହୁଁ
ଏବଂ ଇଏ ଦେଖନ୍ତୁ, ଏଇ ଯୋଉ ଭେହିକିଲ ନମ୍ବରଟା ଅଛି, ଏ ଗାଡି, ଏଠି କୁହାଯାଉଛି ଯେ the driver seat is covered with a white color towel. ଆଉ ଥରେ ମୁଁ ପଢୁଛି, the driver seat is covered with a white color towel and tied by a red sky and white color lining pattern ribbon on two places, whereas such towel is absent on the front.
ହୁଁ
ସେ ଟାୱେଲଟା ଫ୍ରଣ୍ଟରେ ନାହିଁ, ଏ କଥା ଷ୍ଟେଟ୍ ଫରେନ୍ସିକ ସାଇନ୍ସ ଲାବୋରେଟୋରୀର ରିପୋର୍ଟରେ ଉଲ୍ଲେଖ ଅଛି।
ହୁଁ
ଏବଂ ଯୋଉ ଭେହିକିଲ କଥା କୁହାଯାଉଛି, ସେ ଭେହିକିଲରେ ଏ vehicle search of vehicle number 2, A vehicle number 2ରେ ଏକଥା ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଉଛି ଯେ ଗୋଟେ ଟାୱେଲ ଥିଲା। ଆପଣ ସମସ୍ତେ ଦେଖିଛନ୍ତି ସେ ଟାୱେଲଟା, ଏବଂ କିନ୍ତୁ ସେ ଟାୱେଲଟା ମିଳୁନି। କାଲି ଆମେ ଦେଖେଇଥିଲେ ଯେ ସାର୍ଟ ମିଳୁନି, ଯୋଉ ରକ୍ତ ଭିଜା ସାର୍ଟ। ଏବଂ ସବୁଠୁ ଆଶ୍ଚର୍ଯ୍ୟ, ଯୋଉମାନେ ନବ ଦାସଙ୍କୁ ଉଠେଇକି ନେଲେ ଗାଡି ଭିତରକୁ, ଆପଣ ଦେଖିଥିବେ ତାଙ୍କ ଦୁଇ ଜଣ ସହଯୋଗୀ, ତାଙ୍କର ଜିନ୍ସ, ତାଙ୍କର ଟି ସାର୍ଟ, ତାଙ୍କର ସାର୍ଟ ସବୁ ଜବତ ହେଇଛି, ସେଗୁଡାକ ସିଜର ଲିଷ୍ଟରେ ଅଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ନବ ଦାସଙ୍କର ରକ୍ତ ଭିଜା ସାର୍ଟର ନାହିଁ ସେ ସିଜର ଲିଷ୍ଟରେ। ଏବଂ କାଲି ନରେଶ ନାୟକ ଯେ ଗୋପାଳଙ୍କ ଓକିଲ, ସେ କହୁଥିଲେ ଯେ ଯେତେବେଳେ ଯୋଉମାନେ ଇନକ୍ୱେଷ୍ଟ କରିଛନ୍ତି, ସେ ନାଁ ବି ନେଲେ, କ୍ୟାପିଟାଲ ହସ୍ପିଟାଲର ଦୁଇ ଜଣ ଡକ୍ଟର, ସେ ସିଜର ସମ୍ପର୍କରେ, ସେ ସାର୍ଟ ସମ୍ପର୍କରେ କିଛି କହିଲେନି, କିଛି କହିନାହାନ୍ତି, ତାଙ୍କ ପାଖରେ ବି ଏ ସୂଚନା ନାହିଁ। ଟାୱେଲ ନାହିଁ, ପ୍ଲସ ସାର୍ଟ ନାହିଁ, ପ୍ଲସ ଗୁଳି ନାହିଁ। ଯୋଉ ଗୁଳିରୁ ଫାୟାର କରାହେଇଛି ବୋଲି କୁହାଯାଉଛି ସେ ଗୁଳି ନାହିଁ। ଏବଂ ନରେଶ ନାୟକ କହୁଛନ୍ତି ଯେ ତାଙ୍କର ଯିଏ ମହକିଲ ଅଛନ୍ତି, ତାଙ୍କର ଯିଏ ଅଛନ୍ତି କ୍ଲାଇଣ୍ଟ ଗୋପାଳ ଦାସ, ଯିଏ ହତ୍ୟା ଅଭିଯୁକ୍ତ, ସେ ଗୁଳି ମାରି ନାହାନ୍ତି, ସେ ବ୍ଲାଙ୍କ ଫାୟାର କରିଛନ୍ତି, ଆଉ କିଏ ଗୁଳି ମାରିଛି। ତ ଇଏ ବଡ ବଡ ଚାଞ୍ଚଲ୍ୟକର ତଥ୍ୟ ସବୁ ପେପର ସାଇଡରେ ଆସୁଛି।
ଅର୍ଥାତ୍ ଗୋପାଳ ଥିଲେ ମୋହରା, ଗୋପାଳଙ୍କ କାନ୍ଧରେ ବନ୍ଧୁକ ରଖି ଅନ୍ୟ କିଏ ଗୁଳି ଫୁଟେଇଛି ଏବଂ କେତେଟା ଗୁଳି ବାଜିଛି ଏବଂ ଟାର୍ଗେଟରେ କିଏ କିଏ ବି ରହିଥିଲେ, ମାନେ କାହା ଟାର୍ଗେଟରେ ରହିଥିଲେ ନବ, ଏକଥା ମାନେ ଆହୁରି ଘନଉଛି ଦୁର୍ଗାଶିଷ। କାରଣ ଯଦି ଯାହା ତାଙ୍କର ଓକିଲଙ୍କର କହିବା କଥା କି ଯଦି ଗୋପାଳ ବ୍ଲାଙ୍କ ଫାୟାର କରିଥିଲେ କିନ୍ତୁ ଏତେ ସାରା ଗୁଳି ବାଜିଛି, ଡାଉଟ୍ କରିକି କାଳେ ସେକେଣ୍ଡ ଗାଡ଼ିରେ ନବ ଦାସ ରହିଥିଲେ ବୋଲି, ଅର୍ଥାତ୍ ଇଏ ଘଟଣାରେ ଆହୁରି ବି ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି, ଏକା ଗୋପାଳ ନୁହନ୍ତି।
ନିହାତି ଭାବେ ପ୍ରଥମରୁ ହିଁ ଏ ସନ୍ଦେହ ବଢିଥିଲା ଯେ ଗୋପାଳକୁ ମହରା କରାଯାଉଛି। ଏବଂ ରିସେଣ୍ଟଲି ଯେତେବେଳେ ଅର୍ଗସରେ ପ୍ରଥମେ ଆମେ ଖୁଲାସା କଲେ, ଯୋଉ କଥା ଦୀପାଲି କହିଲେ ଯେ ପୁଲିସ ଅଫିସରକୁ ଜରିଆ କରାଯାଇକି ମୋ ବାପାଙ୍କୁ ହତ୍ୟା କରାଯାଇଛି, ମାନେ ଜରିଆ ୱାର୍ଡଟା ଯେତେବେଳେ ଆସିଲା, ଜରିଆ ମାନେ ସେ ଆଉ କିଏ ଲୋକ ଅଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି ରାଜ୍ୟ ରାଜନୀତିରେ ହୁଲସ୍ତୁଲ ହେଇଥିଲା, କାରଣ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରରେ ଗୁଳି କରିକି ହତ୍ୟା କରାଗଲା ଏବଂ ସେତେବେଳେ ଏ ପ୍ରସଙ୍ଗ ରାଜ୍ୟର ସବୁଠାରୁ ବଡ ପ୍ରସଙ୍ଗ ଥିଲା। ଏବଂ ଏଇ ପ୍ରସଙ୍ଗକୁ ନେଇକି ଯେତେବେଳେ ଆସିଲା ସାମ୍ନାକୁ ଏବଂ ବିରୋଧୀ ଦଳ ନେତା ସେତେବେଳେ ଯିଏ ଜୟନାରାୟଣ ମିଶ୍ର ଥିଲେ, ସେ ଅନେକ ନାଁ ବି ନେଇଥିଲେ, ଏମାନଙ୍କ କଲ ଡିଟେଲ୍ସ ଯାଞ୍ଚ ହଉ ବୋଲି ଦାବି କରିଥିଲେ। ଭୈରବ କାର୍ତ୍ତିକ ପାଣ୍ଡିଆନ ଏବଂ ବବି ଦାସଙ୍କର ନାଁ ବି ନେଇଥିଲେ ଏବଂ ତାକୁ ନେଇକି ବଡ ହଟଚମଟ ବି ସୃଷ୍ଟି ହେଇଥିଲା। କିନ୍ତୁ ତଦନ୍ତ ବାଟବଣା ହେଇଥିଲା, ସ୍ପଷ୍ଟ ଭାବେ ଦେଖାଯାଉଥିଲା। ପାଇଖାନା ଟାଙ୍କି ଗପ କଥା ଆପଣ କୁହନ୍ତୁ, ଗୁଳି ନ ମିଳିବା କଥା କୁହନ୍ତୁ, ଯୋଉ ଥିଓରି କହିଲେ ଯେ ପୁରୁଣା ରାଗକୁ ରଖିକି ମାରିଦେଲେ, ତାଙ୍କ ଜୀବନ ପ୍ରତି ବିପଦ ଥିଲା ସେଥିପାଇଁ ମାରିଦେଲେ, ଏଇଟା କୋଉଠି ନା କୋଉଠି ଏଷ୍ଟାବ୍ଲିଶ ହେଇନଥିଲା। ପ୍ରଥମରୁ କ୍ରିମିନାଲ କନସ୍ପିରେସି 120B ଧାରା ବି ଲାଗିନଥିଲା। ଏବଂ ଏବେ ଯୋଉ ଯୋଉ କଥା ଆସୁଛି, ରକ୍ତ ଭିଜା ସାର୍ଟ ନାହିଁ, ତାଙ୍କ ଟାୱେଲ ନାହିଁ, ଗୁଳି ନାହିଁ, ତ ଏଇଟା ପ୍ରମାଣ କରିବା ଡିଫିକଲ୍ଟ ହବ ଯେ କେମିତି ପ୍ରମାଣ କରିବେ ଯେ ଗୋପାଳ ଗୁଳି ମାରିଛନ୍ତି ବୋଲି ଏବଂ କିଏ ସେ କନସ୍ପିରେଟର, ଇଏ ହଉଛି ବଡ କଥା। ସେଥିପାଇଁ ସିବିଆଇ ତଦନ୍ତ ଏବେ 2 ବର୍ଷ ପରେ ଚୁପ୍ ରହିଲା ପରେ କାହା ଚାପରେ ଚୁପ୍ ଥିଲେ ବା କ୍ଷମତା ଲୋଭରେ ଚୁପ୍ ଥିଲେ ଅଭିଯୋଗ ହଉଛି। ଦୀପାଲି ଏବଂ ବିଶାଲ ପ୍ରଶ୍ନ ଉଠାଉଛନ୍ତି ସିବିଆଇ ତଦନ୍ତ। ତ ସିବିଆଇ ତଦନ୍ତ ଏବେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଉପରେ ଡିପେଣ୍ଡ କରୁଛି ଯେ ଏବେ କଣ ହବ ଏବଂ କୋର୍ଟରେ ବି ମାମଲା ଯାଇକି ପହଞ୍ଚୁଛି। କିନ୍ତୁ ଯଦି
ତେବେ ଦୁର୍ଗା, ସେ ବଡ଼ କଥା ହେଉଛି ଯୋଉଠି ଜରିଆ କଥା ଉଠିଲା, ଦୀପାଲି ଯେମିତି ଆପଣ କହିଲେ କି ଜରିଆ କଥା ଯେତେବେଳେ ଉଠିଲା ତାପରେ ହିଁ ସବୁ କଥା ଉଠୁଛି। ତ ମୁଁ କହିବା କଥା ଯେତେବେଳେ ସମସ୍ତଙ୍କର ପ୍ରଶ୍ନ କି କାହାକୁ ସନ୍ଦେହ କରୁଛନ୍ତି ନବ ଦାସଙ୍କ ପରିବାର, ମୁହଁ ଖୋଲିବେ କି, ତା ଗୋଟେ ବଡ଼ ବଡ଼ ପ୍ରଶ୍ନ ନୁହେଁ କି ଏ ସମୟରେ?
ନିହାତି ଏ ପ୍ରଶ୍ନ ତ ସ୍ୱାଭାବିକ ଯେ ଯଦି ଜରିଆ କରାଯାଇଛି, ସେ କହୁଛନ୍ତି ପୋଲିସ ଅଫିସର ଜରିଆରେ ମୋ ବାପାଙ୍କୁ ମାରିଦେଲେ, ତାହେଲେ ସେ ଜରିଆ କିଏ କରିଥିଲା, ଇଏ ହିଁ ସବୁଠୁ ବଡ ପ୍ରଶ୍ନ। ଏବଂ ଆପଣଙ୍କର ମନେ ଥିବ ସେତେବେଳକୁ ଗୋପାଳ, ଦୀପାଲି ଏବଂ ତାଙ୍କ ପରିବାର ଲୋକେ କହିଲେ ଯେ ନବ, ଖାସ କରିକି ଦୀପାଲି, ଯେ ଆମେ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ଅଛୁ, ରାଜନୀତି କରା ନଯାଉ। କିନ୍ତୁ ବିଶାଲ ଏବଂ ତାଙ୍କ ମା କହିଥିଲେ ଯେ ବିଶାଲ ପର୍ଟିକୁଲାରଲି ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ କ୍ରାଇମବ୍ରାଞ୍ଚକୁ, ସେଠି କହିଥିଲେ ପ୍ରି ପ୍ଲାନ୍ ମର୍ଡର ବୋଲି। ପ୍ରି ପ୍ଲାନ୍ ମର୍ଡର ପର୍ଟିକୁଲାର ଏଇ ୱାର୍ଡ ଏବଂ ଲିଖିତ ଭାବେ ଆମ ପାଖରେ ଅଛି, ପ୍ରି ପ୍ଲାନ୍ ମର୍ଡର କହିଥିଲେ। ତାଙ୍କ ପତ୍ନୀ ମାନେ ନବ ଦାସଙ୍କର ପତ୍ନୀ ବି କହିଥିଲେ ଯେ ଇଏ ଏକ ଷଡଯନ୍ତ୍ର, ତାଙ୍କର ବହୁତ ରାଜନୈତିକ ଶତ୍ରୁ ଥିଲେ। ଏବଂ ଯୋଉ କଥା କୁହାଯାଉଛି ଯେ ମୋର ମନେ ଅଛି ଗୋଟେ ଟ୍ୱିଟ୍ କରିକି ବିଶାଲ କହିଥିଲେ ଯେ ଆମକୁ କ୍ରାଇମବ୍ରାଞ୍ଚ ଅପଡେଟ୍ କରୁଛି, ଆମ ପାଖରେ ସବୁ ଅପଡେଟ୍ ତଥ୍ୟ ଅଛି। ଯଦି ଏଇ ଅପଡେଟ୍ ମାନେ ଏଗୁଡା ବି ତ ଅପଡେଟ୍ କୁ ଆସୁଥିବ ନା, ଯେ ଗୁଳି ପଛ ଗାଡିରେ 5ଟା ଗୁଳି ବାଜିଛି, 5ଟା ହୋଲ ଅଛି, ତାଙ୍କ ଟାୱେଲ ନାହିଁ, ତାଙ୍କ ସାର୍ଟ ନାହିଁ, ତାହେଲେ ଗୋଟେ ପୁଅ ମନରେ, ଗୋଟେ ଝିଅ ମନରେ ଆକୁ ନେଇକି ସନ୍ଦେହ ସୃଷ୍ଟି ହେଲାନି? ଯଦି ରାଜ୍ୟବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି।
ଓକେ, ଯଦି ରାଜ୍ୟବାସୀଙ୍କ ମନରେ ଏତେ ପ୍ରଶ୍ନ ଉଠୁଛି, ଏତେ ସନ୍ଦେହ ରହିଛି, ରାଜ୍ୟବାସୀ ଜାଣିବା ପାଇଁ ଚାହାନ୍ତି କି ଗୋଟେ ମାନେ କ୍ୟାବିନେଟ୍ ମିନିଷ୍ଟର ଯିଏ ମାନେ ନାହାନ୍ତି, ସ୍ୱର୍ଗତ ହେଇସାରିଛନ୍ତି, ତାଙ୍କୁ ଏଭଳି ଭାବରେ ହତ୍ୟା କରାଗଲା, କିଏ କାହିଁକି ହତ୍ୟା କଲା, ପଛରେ କ'ଣ ଥିଲା, ରାଜନୈତିକ ଶତ୍ରୁତା, ବ୍ୟବସାୟିକ ଶତ୍ରୁତା ନା ମୋଟିଭ କ'ଣ ଥିଲା? ଯଦି ଏବେ ତ ତାହା ଆହୁରି ମଧ୍ୟ ଘନେଇଲାଣି କି ଯଦି ଯାହା ମାନେ ଗୋପାଳଙ୍କ ଓକିଲଙ୍କର କହିବା କଥା, ଯଦି ଗୋପାଳ ବ୍ଲାଙ୍କ ଫାୟାରିଂ କରିଥିଲେ ତାହେଲେ ନବ ଦାସଙ୍କୁ ଗୁଳି ମାରିଲା କିଏ? ଯଦି ପଛ ଗାଡ଼ିରେ ରହିଛି 5ଟି ମାନେ ସର୍ଟ ଗନ୍ର ଯଦି ହୋଲ୍ଡ ରହିଛି ତାହେଲେ ତାକୁ ମଧ୍ୟ ଆଟାକ୍ କରିଥିଲା କିଏ?
ଟାର୍ଗେଟ ନବ ଦାସଙ୍କୁ କିଏ କିଏ କରିଥିଲେ, କାହିଁକି କରିଥିଲେ, ଆ ପଛର କାରଣ କ'ଣ ଏବଂ ଘଟଣାକୁ କାହିଁକି ଭିନ୍ନ ମୋଡ଼ ଦିଆଯାଇଥିଲା, ଏତେ ଗପ ଶୁଣାଯାଇଥିଲା, କାହାକୁ ସୁରକ୍ଷା ଦେବା ପାଇଁ ଏଭଳି ସବୁ କାଣ୍ଡ କାରଖାନା କରାଯାଇଛି। ତ ନିହାତି ଭାବରେ ଇଏ ସମୟ ଯେତେ ବଢୁଛି, ଆକୁ ନେଇ ରୋଚକ ସ୍ଥିତି ସେତିକି ଉପୁଜୁଛି, ସନ୍ଦେହ ମଧ୍ୟ ଉଠୁଛି, ଅନେକ ପ୍ରଶ୍ନ ମଧ୍ୟ ଉଠିଲାଣି। ବହୁତ ବହୁତ ଧନ୍ୟବାଦ ଦୁର୍ଗାଶିଷ।